कहीं डूब न जाए मझधार, प्रभु इसे पार।
ମଧ୍ୟପ୍ରଦେଶର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। ନର୍ମଦା ନଦୀରେ ହଜାର ହଜାର ଲିଟର କ୍ଷୀର ଢଳାଯାଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଆସ୍ଥା, ବିଶ୍ୱାସ, ପରିବେଶ ଓ ଜନକଲ୍ୟାଣକୁ ନେଇ ବଡ଼ ଧରଣର ବିତର୍କ ତେଜିଛି। ଭକ୍ତ ଦାବି କରିଛନ୍ତି, ଏହି କାର୍ଯ୍ୟ ଏକ ଭବ୍ୟ ଅଭିଷେକ ବିଧି ଥିଲା, କିନ୍ତୁ ଏହାର ପ୍ରଭାବକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଏହି ଦୃଶ୍ୟ ଚୈତ୍ର ନବରାତ୍ରି ସମୟରେ ସିହୋର ଜିଲ୍ଲାର ସତଦେବ ଗାଁରେ ଅବସ୍ଥିତ ଶ୍ରୀ ଦାଦାଜୀ ଦରବାର ପାତାଳେଶ୍ୱର ମହାଦେବ ମନ୍ଦିରରେ ଅନୁଷ୍ଠିତ ଏକ ଭବ୍ୟ ଧାର୍ମିକ କାର୍ଯ୍ୟାନୁଷ୍ଠାନର ଥିଲା। ପୋଷ୍ଟର ଓ ସ୍ଥାନୀୟ ସୂଚନା ଅନୁସାରେ, ଏହି କାର୍ଯ୍ୟକ୍ରମ ଗତ ମାର୍ଚ୍ଚ 18 ତାରିଖରୁ ଏପ୍ରିଲ 7 ପର୍ଯ୍ୟନ୍ତ 21 ଦିନ ଧରି ଚାଲିଥିଲା। ଏକ ଭବ୍ୟ ମହାଯଜ୍ଞ ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ 41 ଟନ୍ ଘିଅ ବ୍ୟବହୃତ ହୋଇଥିଲା। ଶିବ ମହାପୁରାଣ ପାଠ ସମେତ 151 ଭକ୍ତଙ୍କ ଦ୍ୱାରା ନିରନ୍ତର ଦୁର୍ଗା ପାଠ ଜପ ହୋଇଥିଲା। ଏ ଅବସରରେ ଏକ ସ୍ୱତନ୍ତ୍ର ବିଧି ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 11,000 ଲିଟର କ୍ଷୀର ନର୍ମଦା ନଦୀରେ ଢଳାଯାଇଥିଲା। ଆୟୋଜକ ଓ ଭକ୍ତ ଏହାକୁ ଗଭୀର ବିଶ୍ୱାସର ପରିପ୍ରକାଶ ବୋଲି ଦର୍ଶାଇଛନ୍ତି। ଆୟୋଜକଙ୍କ ଅନୁସାରେ, ଏହି କାର୍ଯ୍ୟକ୍ରମ ପାଇଁ ପ୍ରାୟ 5 ଏକରରେ ବିସ୍ତୃତ ଏକ ବିଶାଳ ପେଣ୍ଡାଲ ପ୍ରସ୍ତୁତ କରାଯାଇଥିଲା। ପ୍ରତିଦିନ ହଜାର ହଜାର ଭକ୍ତ ସେଠାରେ ବସି ଏହି ଭବ୍ୟ ଧାର୍ମିକ ଅନୁଷ୍ଠାନକୁ ଦେଖୁଥିଲେ। ମହାଯଜ୍ଞରେ ସୁନା, ରୂପା, ଔଷଧୀୟ ଚେରମୂଳି ସମେତ ମୋଟ 41 ଟନ୍ ସାମଗ୍ରୀ ବ୍ୟବହୃତ ହୋଇଥିଲା। ଏହି ନଦୀରେ କ୍ଷୀର ଢାଳିବାର ଭିଡିଓ ପ୍ରସାର ହେବା ପରଠୁ ବିତର୍କ ବଢ଼ିଛି। Bureau report, Utkal mail TV.